ଦେଖିପାରୁଛନ୍ତି, ପ୍ରଥମେ ଏ ଅପରେଟର କ'ଣ କରିଛନ୍ତି, ଆଗେ ୟାର କାହାଣୀ ଶୁଣନ୍ତୁ। କାହିଁକି ନା ଇଏ ପ୍ରଥମେ RS DJ ତିଆରି କରିଥିଲେ। ଏବେ RS ଡିଜେକୁ ନାମ ମାନେ କାଢ଼ି ଦେଇକି ଏବେ ରଖିଛନ୍ତି ଡିଜେ ସାଜନ। ଭାଇ, ଏମିତି କାହିଁକି କଲେ? ମାନେ ଆପଣଙ୍କ ପିଲା ଯେତେବେଳେ ବଡ଼ ହେଇଯିବ, ଆଧାର କାର୍ଡ଼ରେ ଗୋଟେ ନାମ ରଖିବେ, ତାପରେ ଭୋଟ ପରିଚୟରେ ଆଉ ଗୋଟେ ନାମ ରଖିବେ ତ ଭାଇ, ସେମିତି ହେବ କି? ଆଉ ଯେଉଁଟା ଆପଣ ରଖିଥିଲେ ପ୍ରଥମେ ଯେ RS DJ, ସେଇଟା ରଖନ୍ତୁ ଭାଇ, ବହୁତ ସୁନ୍ଦର ଭାବେ। କାହିଁକି ନା ଦେଖନ୍ତୁ, ବହୁତ ପିଲା ଡିଜେ RS ମ୍ୟୁଜିକକୁ ଜାଣନ୍ତି। ଏବେ ଆପଣ ଚେଞ୍ଜ କରିଦେଇଛନ୍ତି ପୁରା ସିଧା ଆମର झारखंड से उठा लेके आया डीजे साजन। ऐसा क्यों किया भाई? सॉरी, हिंदी आ गया। ଏମିତି କାହିଁକି କଲେ?
मेरे को जानता नहीं है ये।
ଭାଇ।
ହଁ ଭାଇ।
କ'ଣ ଆପଣ ଏ ଡିଜେର ନାମ ତ ବିକେ ଥିଲା।
ହଁ ଭାଇ।
ଆପଣ କାହିଁକି ପାୱାର ମ୍ୟୁଜିକ୍ କଲେ? କ'ଣ ଅସୁବିଧା ପଡ଼ିଲା? ଘର ଜମି ବିକିକି ଆପଣ ପାୱାର ମ୍ୟୁଜିକ୍ କଲେ, କ'ଣ ପ୍ରୋବ୍ଲେମ୍ କୁହନ୍ତୁ।
ଭାଇ, ସିଏ ଆଗେ କରିଦେଲା, ମୁଁ ତାକୁ ଦେଖିକି ମୁଁ ଖାଲି ବିକେ ରଖିବି କାହିଁକିନା ସେଇଥିରୁ ଭାଇ ପାୱାର ମ୍ୟୁଜିକ୍ କରିଦେଲି।
ଆପଣଙ୍କ ତ ବହୁତ ଖର୍ଚ୍ଚ ହେଇଯାଇଥିବ, ମାନେ ଆପଣ ଯେମିତି ଡିଜେ ଗୁଡ଼ା ଚେଞ୍ଜ କଲେ, ମାନେ ଛୋଟରୁ ବଡ଼ କଲେ, ବଡ଼ରୁ ବଡ଼ କଲେ, ବଡ଼ରୁ ବୁଢ଼ା କଲେ। ଠିକ୍ ଅଛି ଭାଇ, ଆପଣଙ୍କ କଥା ସବୁ ଦୁଇ ଅପରେଟର ମାନେ କଥା ଶୁଣି ମୋତେ ବହୁତ ଭଲ ଲାଗିଲା। ଠିକ୍ ଅଛି, ମୁଁ ପୁଣି ଆସିବି ଆପଣଙ୍କର କମ୍ପିଟିସନ୍ ଦେଖିବା ପାଇଁ, କାହିଁକିନା ମୁଁ ବହୁତ ଥର ଶୁଣିଛି ଏ ଜାଗାରେ ମାନେ ଭଲ କମ୍ପିଟିସନ୍ ହୁଏ। ଠିକ୍ ଅଛି, ବାଏ, ଗୁଡ୍ ନାଇଟ୍, ଟାଟା ଟାଟା ଟାଟା।